ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକଙ୍କ ବଡ଼ ବୟାନ, ଭାରତକୁ ବିଶ୍ୱକପ୍ରେ ହରାଇବା କଷ୍ଟକର, କିନ୍ତୁ ଏବେ ଟିମ୍ରେ ରହିଛି ଗୋଟିଏ ଦୁର୍ବଳତା। 2023 ଦିନିକିଆ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ବହୁତ ଭଲ ଫର୍ମରେ ନଜର ଆସୁଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ନିଜର ଛଅଟି ମ୍ୟାଚ୍ ଜିତିଛି। ଫଳରେ ବିଶ୍ୱକପ୍ ଖେଳୁଥିବା ଭାରତୀୟ ଦଳକୁ ଟାଇଟଲ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଉଛି। ଏ ସମୟରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଗ୍ରିମ୍ ସ୍ମିଥ୍ ଟିମ୍ ଇଣ୍ଡିଆକୁ ବହୁତ ପ୍ରଶଂସା କରିଛନ୍ତି। ଗ୍ରିମ୍ ସ୍ମିଥ୍ ବିଶ୍ୱାସ କରନ୍ତି ଯେ ବରିଷ୍ଠ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ଭାରତୀୟ ଦଳର ଭାରସାମ୍ୟ ପ୍ରଭାବିତ ହୋଇଛି। କିନ୍ତୁ ବର୍ତ୍ତମାନର ବିଶ୍ୱକପ୍ରେ ଦଳର ଏତେ ପ୍ରାଧାନ୍ୟ ରହିଛି ଯେ ଏବେ ପର୍ଯ୍ୟନ୍ତ କୌଣସି ପ୍ରତିଦ୍ୱନ୍ଦ୍ୱୀଠାରୁ କଡ଼ା ଟକ୍କର ମିଳିନାହିଁ। ଲିଗ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସମସ୍ତ ଛଅଟି ମ୍ୟାଚ୍ରେ ଭାରତୀୟ ଦଳ ବଡ଼ ବିଜୟ ପଞ୍ଜୀକରଣ କରିଛି। ପଏଣ୍ଟ ଟେବୁଲରେ ଦଳ ଶୀର୍ଷରେ ରହିଛି। ସ୍ମିଥ୍ ସ୍ୱୀକାର କରିଛନ୍ତି ଯେ ଗୋଟିଏ ଦଳ ଭାବରେ ଭାରତ ଗତ କିଛି ବର୍ଷ ହେବ ଘରେ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହୋଇଆସୁଛି। ସେ କହିଛନ୍ତି, ଘରୋଇ ମାଟିରେ ଭାରତକୁ ପରାସ୍ତ କରିବା ସର୍ବଦା କଷ୍ଟସାଧ୍ୟ ଅଟେ। ସେମାନେ ନିଜ ମାଟିରେ ବହୁତ ଭଲ ଖେଳନ୍ତି। ଆପଣଙ୍କର ସନ୍ତୁଳନ ଅଛି। ଗତି ଏବଂ ସ୍ପିନ୍ ବୋଲିଂର ଏକ ମିଶ୍ରଣ ରହିଛି। ଆପଣ ନିଜର ସମସ୍ତ ଦୁର୍ବଳତାକୁ ଦୂର କରିଛନ୍ତି।